ବୁଧବାର ଭାରତ ପାକିସ୍ତାନ ସୀମା ନିକଟରେ ଠାବ ହୋଇଥିବା ଗୁପ୍ତ ସୁଡ଼ଙ୍ଗ ନିର୍ମାଣ କରିଥିଲା ପାକିସ୍ତାନ। ଏନେଇ ସୂଚନା ଦେଇଛି ବିଏସ୍ଏଫ୍। ଭାରତକୁ ଆତଙ୍କବାଦୀ ଅନୁପ୍ରବେଶ କରାଇବା ପାଇଁ ଏପରି ଯୋଜନା କରିଥିଲା ପାକ୍। ଏହା ପାକିସ୍ତାନର ପୁରୁଣା ଷଡ଼ଯନ୍ତ୍ର। ସୀମାରେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରି ସେନାର ଧ୍ୟାନ ଏଡ଼ାଇ ଏପରି ସୁଡ଼ଙ୍ଗ ଦ୍ୱାରା ଆତଙ୍କବାଦୀ ଅନୁପ୍ରବେଶ କରାଇଥାଏ ପାକିସ୍ତାନ।
ବୁଧବାର ଭାରତ ପାକିସ୍ତାନ ସୀମା ନିକଟରେ ପୁଣି ଏକ ଗୁପ୍ତ ସୁଡ଼ଙ୍ଗ ଠାବ କରିଛି ବିଏସ୍ଏଫ୍। ବଡ଼ କଥା ହେଉଛି, ପାକିସ୍ତାନୀ ସେନା ଏହି ଟନେଲକୁ ନିର୍ମାଣ କରିଥିବା ସୂଚନା ଦେଇଛି ବିଏସ୍ଏଫ୍। ଭାରତକୁ ଆତଙ୍କବାଦୀ ଅନୁପ୍ରବେଶ କରାଇବା ପାଇଁ ଏପରି ଯୋଜନା କରୁଛି ପାକିସ୍ତାନ। ଜମ୍ମୁ କାଶ୍ମୀରର କଠୁଆ ଜିଲ୍ଲାର ବୋବିଆ ଗାଁରେ ଅନ୍ତରାଷ୍ଟ୍ରୀୟ ସୀମାର ନିକଟରେ ଏହି ଟନେଲକୁ ଠାବ କରାଯାଇଛି। କେଉଁଠି ଠାବ ହେଲା ସୁଡ଼ଙ୍ଗ? ଜିରୋ ଲାଇନର 300 ଫୁଟ ଦୂରରେ ଏହି ସୁଡ଼ଙ୍ଗ ଠାବ କରାଯାଇଛି। ଭାରତୀୟ ତାରବାଡ଼ ଠାରୁ 65 ଫୁଟ ଦୂରରେ ଠାବ ହୋଇଛି ସୁଡ଼ଙ୍ଗ। 3 ଫୁଟ ଓସାର ବିଶିଷ୍ଟ ଏହି ସୁଡ଼ଙ୍ଗ। 25ରୁ 30 ଫୁଟ ଗଭୀରରେ ଖୋଳାଯାଇଛି ସୁଡ଼ଙ୍ଗ।
पाकिस्तान की तरफ से तो एफर्ट है कि कहीं से भी मौका मिल जाता है तो क्रॉस कराएंगे। एलसी से भी उनको अगर मौका मिल जाएगा तो ज़रूर क्रॉस कराएंगे। अभी रिसेंटली आपने देखा सुरनकोट में इनका इनकाउंटर हुआ था और यहाँ से अगर मिलता है उनको तो यहाँ पर तो वैसे तो क्रॉस करना बड़ा मुश्किल है, तो टनल्स को अब उन्होंने एक सहारा जो है वो बनाया हुआ है। हम सतर्क हैं, ऐसी कोई वाली बात नहीं है। We are alert to this situation.
ସୀମାରେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରି ସେନାର ଧ୍ୟାନ ଏଡ଼ାଇ ଏପରି ସୁଡ଼ଙ୍ଗ ଦ୍ୱାରା ଆତଙ୍କବାଦୀ ଅନୁପ୍ରବେଶ କରାଇଥାଏ ପାକିସ୍ତାନ। ଏହା ପାକିସ୍ତାନର ପୁରୁଣା ଷଡ଼ଯନ୍ତ୍ର। ଆଉ ଗତ 2020ରେ 930 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ, ଯାହା 2019ରେ 605 ଥର ହୋଇଥିବା ଅସ୍ତ୍ରବିରତି ଉଲ୍ଲଂଘନର 54% ଅଧିକ। ଏହାଦ୍ୱାରା ପ୍ରମାଣ ହେଉଛି ଯେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରି ଆତଙ୍କବାଦ ଅନୁପ୍ରବେଶ କରାଉଛି ପାକିସ୍ତାନ। ବିଏସ୍ଏଫ୍ର ସ୍ୱତନ୍ତ୍ର ଅଭିଯାନରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଏହି ସୁଡ଼ଙ୍ଗ ଠାବ କରିଛି ଭାରତୀୟ ସେନା। ଏପରି ସୁଡ଼ଙ୍ଗ ଦ୍ୱାରା ଭାରତ ଭିତରକୁ ଆତଙ୍କବାଦୀ ଅନୁପ୍ରବେଶ କରିଥାନ୍ତି। ତେବେ ପାକିସ୍ତାନକୁ ଯୋଡୁଥିବା ସୁଡ଼ଙ୍ଗ ଠାବ କରିବା ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଗତ ନଭେମ୍ବର ମାସରେ ଏପରି ଏକ ଗୁପ୍ତ ସୁଡ଼ଙ୍ଗକୁ ଖୋଜି ବାହାର କରିଥିଲା ଭାରତୀୟ ସୁରକ୍ଷାକର୍ମୀ। ଜମ୍ମୁର ସାମ୍ବା ଜିଲ୍ଲାରେ ଏହି ସୁଡ଼ଙ୍ଗ ଠାବ କରାଯାଇଥିଲା। ଏହି ସୁଡ଼ଙ୍ଗ ଜରିଆରେ ଜୈସେ ମହମ୍ମଦର ଆତଙ୍କବାଦୀମାନେ ଭାରତ ଭିତରକୁ ପ୍ରବେଶ କରିଥିଲେ। ସେହିପରି ଆଉ ଏକ ସୁଡ଼ଙ୍ଗ ନିର୍ମାଣ କରିଛି ପାକିସ୍ତାନ। Bureau report, Kanak news.